ସତ୍ୟବାଦୀରେ କାଳିମାଡ଼ ପଛରେ କିଏ? ଉମାକାନ୍ତ ସାମନ୍ତରାୟ କାଳିମାଡ଼ ପାଇଁ ଦାୟୀ ନୁହେଁ ତ? ଭାସ୍କରଙ୍କ ଏତେ କ୍ଷୋଭ କାହିଁକି? ଏତେ ବଡ଼ ଘଟଣା ଘଟିବା ପଛରେ କାହାର ରହିଛି ହାତ? ଉମାକାନ୍ତ ସାମନ୍ତରାୟ ବାବୁ ଆମର ସତ୍ୟବାଦୀ ବିଧାୟକ। ସତ୍ୟବାଦୀ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା କଥା ତ ନ କହିଲେ ଭଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ଲୋକେ ତାଙ୍କୁ ଭୋଟ ଦେଉଛନ୍ତି ସତ, କିନ୍ତୁ ବାବୁ ଆମର ଲୋକଙ୍କ ଦୁଃଖ ନ ବୁଝିଲେ ଗଲା। ବାବୁ ନିଜେ ତ ବିଧାୟକ ଅଛନ୍ତି, ତାପରେ ପୁଣି ନିଜ ସ୍ତ୍ରୀଙ୍କୁ ଏଥର ବ୍ଲକ ଚେୟାରମ୍ୟାନ କରିବା ଚକ୍କରରେ ବିଜେଡି ଖାତାରୁ ଏହି ଆସନ ବିଜେପି କବ୍ଜାକୁ ଚାଲିଯାଇଥିଲା। ଏବେ ତାଙ୍କ ସ୍ତ୍ରୀ ସମିତି ସଭ୍ୟ ଅଛନ୍ତି। ସତ୍ୟବାଦୀ ଅଞ୍ଚଳରେ ବିକାଶ କେତେ ବାଟ ଗଲା ତାକୁ ନଜର ନ ଦେଇ ବିଧାୟକ ଉମାବାବୁ ଏବେ ଅଧିକାଂଶ ସମୟ ରାଜଧାନୀରେ ରହୁଛନ୍ତି, ଯାହାଫଳରେ ନିଜ ଅଞ୍ଚଳରେ ତାଙ୍କ ବିରୋଧରେ ବିରୋଧର ମାତ୍ରା କେତେ ତାହା କଳ୍ପନା କରିହେବ ନାହିଁ। ସତ୍ୟବାଦୀ ଅଞ୍ଚଳରେ ଏବେ ଏହି ଅସନ୍ତୋଷର ମାତ୍ରା ଏତେ ବଢ଼ିଲାଣି ଯେ ଗତ 19 ତାରିଖରେ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହେବା ଯାଏଁ କଥା ଯାଇ ପହଞ୍ଚିଥିଲା। ପୁରୀ ଜିଲ୍ଲା ଗସ୍ତର ଶେଷ ଦିନରେ ସତ୍ୟବାଦୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବା ସମୟରେ ତାଙ୍କୁ କାଳିମାଡ଼ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଉଛି। କିନ୍ତୁ ଏହି କାଳିମାଡ଼ ପଛରେ ପ୍ରକୃତରେ ଦେଖିବାକୁ ଗଲେ ସତ୍ୟବାଦୀ ଅଞ୍ଚଳରେ ଥିବା ମୌଳିକ ସମସ୍ୟା ହିଁ ଦାୟୀ। ପ୍ରଥମେ ଶୁଣନ୍ତୁ କଣ କହୁଛନ୍ତି 5ଟି ସଚିବଙ୍କ ଉପରେ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁ।
ହଁ, ସମସ୍ୟା ଉପରେ ବିଧାୟକ ଅବଗତ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ମଧ୍ୟ, ଅନ୍ୟାନ୍ୟ ପ୍ରତିନିଧିମାନେ ଅବଗତ ଅଛନ୍ତି। ସେମାନଙ୍କୁ ଆମେ ବାରମ୍ବାର ଜଣେଇଛୁ ଏଇସବୁ ସମସ୍ୟା ଉପରେ। ଆଉ ମଝିରେ ମଧ୍ୟ କଥାବାର୍ତ୍ତା ହେଇଥିଲା ବିଧାୟକ ମହାଶୟଙ୍କ ସହିତ। ସେ ବି କହିଥିଲେ ଯେ ST plant ଗଠନ ପାଇଁକା ପ୍ରତିଶ୍ରୁତି ସରକାର ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ଯେହେତୁ ନ ହେଇପାରୁଛି ଏପର୍ଯ୍ୟନ୍ତ, ଆମେ ସମସ୍ୟା ଉପଭୋଗ କରୁଛୁ। ଆଉ ତେଣୁ ଏଥିମଧ୍ୟରେ ଆମ ସରକାରଙ୍କ ପାଖରେ ଦାବି କରିବାର ଅଧିକାର ରହିଛି ବା ପ୍ରତିବାଦ କରିବାର ଅଧିକାର ରହିଛି।
ଶୁଣିଲେ ତ ଭାସ୍କର ସାହୁ କଣ କହୁଛନ୍ତି? ଭାସ୍କର ସାହୁ ଯଦି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରି ନିଜର ଅସନ୍ତୋଷ ପ୍ରକାଶ କରିବାକୁ ଚାହୁଁଛନ୍ତି, ତେବେ ସେ ଅସନ୍ତୋଷ ପ୍ରକୃତରେ ଭିକେ ପାଣ୍ଡିଆନଙ୍କ ପାଇଁ ନୁହେଁ, ସତ୍ୟବାଦୀ ଅଞ୍ଚଳରେ ଥିବା ମୌଳିକ ଅସୁବିଧାଗୁଡ଼ିକ ପାଇଁ। ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ସତ୍ୟବାଦୀ ଅଞ୍ଚଳରେ ଯାହା ଚର୍ଚ୍ଚା ହୁଏ, ଶ୍ରୀ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିବା ପାଇଁ ଭାସ୍କର ସାହୁ ଯେତିକି ଦାୟୀ, ତାଠୁ ବହୁ ଅଧିକ ମାତ୍ରାରେ ଦାୟୀ ହେଉଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। Bureau report, Sadhika news.